ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବଟ୍ ଏତେ ବିଜି ସିଡ୍ୟୁଲରେ ଚାଲିଛି ନା, ଆଜି ବି ମୁଁ ବହୁତ ବିଜି ରହିବି, ବଟ୍ ଆପଣମାନଙ୍କ ସହିତ ଟ୍ରାଏ କରିବି ଭ୍ଲଗ୍ ସେୟାର କରିବାକୁ। ଆକ୍ଚୁଆଲି ଏବେ ଆମେ ବାହାରୁଛୁ ମାର୍କେଟ ଯିବା ପାଇଁ, ଯେହେତୁ ଆଗକୁ ଆସୁଛି ଦିୱାଲି, ବହୁତ ସାରା ଆଗକୁ ଫେଷ୍ଟିଭାଲ ସବୁ ଆସୁଛି, ମେନ୍ କରିକି ଦିୱାଲି। ଆଉ ମୁଁ କହିଥିଲି ଆପଣମାନଙ୍କୁ ଯେମିତିକି ଦିୱାଲି ପୂର୍ବରୁ ମୁଁ ସବୁ ଘରକୁ ମୋର ଡେକୋରେଟ୍ କରିବାର ଟାର୍ଗେଟ୍ ଅଛି, କିଚେନ୍ଠୁ ଆରମ୍ଭ କରି ପୁରା ହୋଲ୍ ଘରକୁ, କାହିଁକିନା ଆମର କିଛିଟା କାମ ବାକି ଥିଲା, ଯେଉଁ କାମ କି ଆଜି ଆମେ ଖତମ କରିବୁ। ଯେମିତିକି ୱାଲପେପର ଇନଷ୍ଟଲ୍ ଥିଲା ଆମର ବେଡ଼ରୁମ୍ରେ ଆଉ ଟିଭି ୟୁନିଟ୍ ପାଖରେ ୱାଲପେପର ଇନଷ୍ଟଲ୍ କରାହେବ, ଗ୍ରାସ୍ ସେଟଅପ୍ କରାହେବ ଆମର ବାଲକନିରେ। ତାପରେ ମୁଁ ପାଖରେ ଗୋଟେ ମାନେ ଏକ୍ଜିବିସନ୍ ଭଳିଆ ପଡ଼ିଛି, ଯେଉଁଠିକି ସେରାମିକ୍ର ସବୁ ଡିନର ସେଟ୍, ସେରାମିକ୍ର ସବୁ ଘର ସଜେଇବା ଜିନିଷ ମିଳେ। ତ ସେଇଠିକି ବି ମୁଁ ଟିକେ ଯିବି, ମୋର କିଚେନ୍ ରିଲେଟେଡ୍ କିଛି ସେରାମିକ୍ ଆଣିବାର ଅଛି, କିଛି ପ୍ଲାଣ୍ଟର ଆଣିବାର ଅଛି, ତା ସହିତ ଗୋଟେ ଡିନର ସେଟ୍ ବି ଯଦି ମୋ ଥିମ୍ ଅନୁସାରେ ମିଳିବ ତାହେଲେ ଆଣିବି। ମୁଁ ଅନଲାଇନ୍ରୁ ବହୁତ ଟାଇମ୍ ଦେଖିଛି, ବଟ୍ ମୁଁ ଟ୍ରାଏ କରୁଛି କେମିତି ଲୋକାଲରୁ କମ୍ ପ୍ରାଇସ୍ରେ ଟିକେ ମୋତେ ମିଳିଗଲେ ବେଟର୍ ହୁଅନ୍ତା, କାହିଁକିନା ଅଧିକ ରେଟ୍ ଦେଇକି ପତିଦେବ ମାନେ ଦେବାକୁ ଟିକେ କିଛି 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 ହୁଅନ୍ତି ନା, ଜାଣିଥିବେ। ତ ସେଇଠିକି ଯାଉଛି ସେରାମିକ୍, ମୁଁ ଶୁଣିଲି ଜଣଙ୍କ ପାଖରୁ କି ଏକ୍ଜିବିସନ୍ ପଡ଼ିଛି, ବହୁତ ଭଲ ରେଟ୍ରେ ସେରାମିକ୍ର ମିଳୁଛି। ତ ମୁଁ ଦେଖେଇବି ଆପଣମାନଙ୍କୁ ଯେତିକି ହେଇପାରିବ ମୋ ଦ୍ୱାରା। ଆଉ ପ୍ଲାଣ୍ଟର ପାଇଁ, ପ୍ଲାଣ୍ଟ ଯେଉଁ ମୋର ଅଛି ବାଲକନିରେ ନା, ପ୍ଲାଣ୍ଟ ଗୁଡ଼ାକୁ ଷ୍ଟାଣ୍ଡ ବି ଆଣିବାର ଥିଲା ମୋତେ। ତଳେ ରଖିଲେ ନା ତଳଟା କ୍ଲିନ୍ କରି ହେଉନି, ଆଉ ପ୍ଲାଣ୍ଟରରେ ରଖିଲେ ନା ଲୁକ୍ ବି ଚେଞ୍ଜ ହେଇଯିବ ଆମର ବାଲକନିର। ବାଲକୋନି ପାଇଁ ମୁଁ ଏବେ କିଛି ବି ଫର୍ଣ୍ଣିଚର ନେବିନି, କାହିଁକିନା ଆର ବର୍ଷ ହିଁ ଆମେ କିଣିଥିଲୁ ଦୁଇଟା ନୂଆ ପ୍ଲାଷ୍ଟିକ୍ ଚେୟାର, ତା ସହିତ ଗୋଟେ ପ୍ଲାଷ୍ଟିକ୍ ଷ୍ଟୁଲ୍ ବି କିଣା ହେଇଥିଲା। ତ ମୁଁ ତାକୁ କେମିତି ହିସାବରେ ଡେକୋରେଟ୍ କରିବି ଆଗକୁ ଭିଡ଼ିଓ ଆସିବ ଗାର୍ଡେନ୍ ଡେକୋରେସନର, ତ ଆପଣ ସେଇଥିରେ ଜାଣିଥିବେ ପ୍ଲାଷ୍ଟିକ୍ ଚେୟାରକୁ ବି ଆପଣ କେମିତି କରିପାରିବେ ଡେକୋରେଟ୍। ଆଉ ବାକି ରହିଲା ବାଲକୋନିର ୱାଲ୍ ବି ଟିକେ ଟିକେ ମେକଓଭର କରିବି, ତ ତାକୁ ଅନଲାଇନରୁ କିଛିଟା ଅର୍ଡ଼ର କରିଛି, ସବୁ ଆସିଲେ ଧୀରେ ଧୀରେ ମୁଁ ଆପଣମାନଙ୍କ ସହିତ ସପିଂ ହଲ୍ ସେୟାର କରିବି। ଏବେ ଏତେ ଟାଇମ୍ ନାହିଁ, ତ ଚାଲନ୍ତୁ ବାହାରି ପଡ଼ିବା, ମାର୍କେଟ ଯିବା। ପ୍ରବଳ ଖରା ହେଉଛି, ତ ଆମେ ଟ୍ରାଏ କରୁଛୁ କେମିତି ଜଲ୍ଦି ଜଲ୍ଦି ଏଇ ବଡ଼ ବଡ଼ କାମ ଯାକ, ଆଟଲିଷ୍ଟ ଇଲେକ୍ଟ୍ରିସିଆନ୍ ଆଉ ଆମର ଯେଉଁ ପ୍ଲମ୍ବର କାମ ବାକି ଥିଲା ତାକୁ ଆମେ ଖତମ କରିଦେଇଛୁ। ଖାଲି ୱାଲପେପର ଆଉ ଗ୍ରାସଟା ଇନଷ୍ଟଲ୍ ହେଇଗଲା ପରେ ବାହାର କାମ ସବୁ ସରିଯିବ, ବାକି ଯାହା କାମ ସବୁ ଆମେ ଦି ଜଣ କରିଦେବୁ। ମୁଁ ଡ୍ରିଲିଂ ମେସିନ୍ ବି ମଗେଇ ଦେଇଛି, କାହାକୁ ଆଉ ଡାକିବାକୁ ପଡ଼ିବନି, ମୋର ଯୋଉଠି ଯାହା ଦରକାର ମୁଁ କରିପାରିବି। ତ ଆଗକୁ ସେଗୁଡ଼ା ସବୁ ଭିଡ଼ିଓ ଆସିବ, ତ ଆପଣଙ୍କୁ ଆଇଡ଼ିଆ ଆସିବ। ଚାଲନ୍ତୁ, ପତିଦେବ ପୁରା ତରତର ତରତର କଲେଣି, ତ ଚାଲନ୍ତୁ ଯିବା ଏବେ ମାର୍କେଟ। ମାର୍କେଟରୁ କ'ଣ ନେଇକି ଆସୁଛି କ'ଣ ନାହିଁ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆସିଲେ, ଆଉ ଦେଖେଇବି କ'ଣ କେମିତି। ଯେଉଁଦିନ ଆଜି ଆମେ ମାର୍କେଟ ଯିବୁ, ଧର ୱାଲପେପରକୁ ଚୁଜ୍ କରିକି ଆସିବୁ, ନେକ୍ସଟ ଡେ ଇନଷ୍ଟଲ୍ ହେବ ବା ଗ୍ରାସ୍ ଇନଷ୍ଟଲ୍ ହେବ, ତ ମୁଁ ସବୁ ଭିଡ଼ିଓକୁ ମିକ୍ସ କରିକି ଏଟାକୁ ବନେଇବି ଭାବିଛି। ତ ଚାଲନ୍ତୁ ଯିବା ମାର୍କେଟ, ଦେଖିବା କୋଉଠୁ କ'ଣ ସବୁ ଆଣୁଛି। ମୁଁ ଯୋଉଠୁ ମୋତେ ଯଦି ଲାଗିବ କିଛି ଆଫୋର୍ଡେବଲ୍ର ପ୍ରଡକ୍ଟ ସେଇଠି ମିଳୁଛି, ଆପଣ ବି ପୁନେରେ ରହୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଆଡ୍ରେସ୍ ମେନସନ୍ କରିଦେବି ସ୍କ୍ରିନ୍ ଉପରେ, ତ ଆପଣ ବି ଯାଇକି ଆଣିପାରିବେ। ତ ଚାଲନ୍ତୁ ଯିବା ଏବେ।
ତ ଫ୍ରେଣ୍ଡସ୍, ଏବେ ଆମେ ଫାର୍ଷ୍ଟ ଯାଉଛୁ ପିମ୍ପ୍ରି ମାର୍କେଟ। ତ ପିମ୍ପ୍ରି ମାର୍କେଟ ଜାଣିଥିବେ ବହୁତ ଜଣ, ପିମ୍ପ୍ରି ମାର୍କେଟରେ ଯେଉଁ ଆମର ୱାଲପେପର୍, ମ୍ୟାଟ୍ ବଗେରା ବହୁତ ଭଲ ପ୍ରାଇସ୍ରେ ମିଳେ, ଘର ସଜାବଟ ଜିନିଷ ବି ପ୍ରାୟ ମିଳେ ବୋଲି ହଜବେଣ୍ଡ ଯାଇଥିଲେ ଗଣେଶ ପୂଜା ଟାଇମ୍ରେ, ତ ସେ ମୋତେ କହିଥିଲେ ସେଇଠି ହିଁ ସବୁ ବହୁତ ବଢ଼ିଆ ପ୍ରାଇସ୍ରେ ମିଳୁଛି ଆଉ ସବୁ ଆଭେଲେବୁଲ୍ ବି ଅଛି। ତ ମୁଁ ଅପେକ୍ଷା କରିଥିଲି କି ମୁଁ ପିମ୍ପ୍ରି ମାର୍କେଟ ଯାଇସାରିଲା ପରେ, ଆସିଲା ପରେ ଯାହା ବି ବାକି ଥିବ ତାକୁ ମୁଁ ଅନଲାଇନ୍ରୁ ଅର୍ଡ଼ର କରିବି। ବଟ୍ ମୋତେ ସେମିତି କିଛି ଖାସ୍ ପିମ୍ପ୍ରି ମାର୍କେଟରେ ଦେଖାହେଲାନି। ଡ୍ରେସ୍ ଗୁଡ଼ାକ ସେମିତି ଆମର ଯେମିତି ଭୁବନେଶ୍ୱରର ଏକ ନମ୍ବର ମାର୍କେଟ ଅଛି ନା, ସେମିତି ଡ୍ରେସ୍ ଯାକ ବହୁତ ବିକ୍ରି ହେଉଥିଲା, ବଟ୍ ମୋତେ ସଜାବଟ ଜିନିଷ ସେମିତି କିଛି ଖାସ୍ ମିଳିଲାନି। ମୁଁ ବସ୍ ବୁଲି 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 ଟିକେ ନାକୁ ପଳେଇ ଆସିଲି। ତାପରେ ଫାଇନାଲି ଆମେ ପଳେଇ ଆସିଲୁ ଗୋଟେ ୱାଲପେପର୍ ସପ୍କୁ। ଘରର ଟିଭି ୟୁନିଟ୍ ଆଉ ବେଡ଼ରୁମ୍ ପାଇଁ ୱାଲପେପର୍ ସିଲେକ୍ଟ କରିବାର ଥିଲା, ଯେମିତିକି କହିଲି। ତ ଏଇ ସପ୍ରେ ଆମେ ଆସିଲୁ ଆଉ ଏଇ ସପ୍ରେ ନା ବହୁତ ବଢ଼ିଆ ବଢ଼ିଆ ମାନେ ଘର ପାଇଁ ମ୍ୟାଟ୍ ବି ଥିଲା। ବଟ୍ ମୁଁ ମୋ ଘରର ଥିମ୍ ଅନୁସାରେ ମୁଁ ଅଲରେଡ଼ି ଗୋଟେ ମ୍ୟାଟ୍, ଛୋଟ ମ୍ୟାଟ୍ ନେଇଥିଲି, ତ ମୁଁ ସେମ୍ କଲର୍ର ହିଁ ଆଉ ଗୋଟେ ବଡ଼ ମ୍ୟାଟ୍ ଚାହୁଁଥିଲି। ଆଉ ଏଇଠି ସବୁ ଗ୍ରାସ୍ ଦେଖିପାରୁଥିବେ, କେତେ ବଢ଼ିଆ ବଢ଼ିଆ ସବୁ ଗ୍ରାସ୍ ଅଛି ଆର ଅଲଗା ଅଲଗା ସବୁ ଥିକନେସ୍ର ଅଛି, 50 mm, 60 mm, 20 mm ଏମିତି। ତ ଆମେ 50 mmର ଆଣିଲୁ। 50 mmଟା ହାଏଷ୍ଟ ଥିଲା, ତା ଉପରକୁ ନଥିଲା। ଆଉ ଏଇଠି ସବୁ ୱାଲପେପର୍ର ଏମିତି ସବୁ ଥାଏ, ତାର କ୍ୟାଟଲଗ୍ ଗୁଡ଼ାକ ଏଇଠୁ ଆପଣ ଦେଖିକି ସିଲେକ୍ଟ କରିବେ। ତ ଆମେ କିଛି ଟେକ୍ସଚର୍ ୱାଲପେପର୍ ଚାହୁଁଥିଲୁ, ତ ଏଇଠି ଆମର ସିଲେକ୍ସନ୍ ହେଇଗଲା ଗୋଟେ ଗ୍ରେ ଆଣ୍ଡ ହ୍ୱାଇଟ୍ ପ୍ରିଣ୍ଟର ଟିଭି ୟୁନିଟ୍ ପାଇଁ ଆଉ ବେଡ଼ରୁମ୍ ପାଇଁ ଗୋଟେ ଡାର୍କ ଗ୍ରୀନ୍ କଲର୍ର। ମୁଁ ବ୍ରିକ୍ ୱାଲ୍ ଷ୍ଟାଇଲ୍ର ଲଗେଇବି ଭାବୁଥିଲି, ବଟ୍ ବ୍ରିକ୍ ୱାଲ୍ଟା ବି ଟିକେ ଏବେ ଟ୍ରେଣ୍ଡରେ ପୁରୁଣା ହେଇଗଲାଣି, ଏବେ ଆହୁରି ଅଲଗା ଅଲଗା ସବୁ ଡିଜାଇନ୍ ଆସିଲାଣି, ତ ମୁଁ ସେଇ ଭିତରୁ ଗୋଟେ ସିଲେକ୍ଟ କଲି। ଲଗେଇଲା ବେଳେ ଆପଣମାନେ ଦେଖିପାରିବେ କେଉଁଟା କ'ଣ। ଆଉ ବେଡ଼ରୁମ୍ ପାଇଁ ଏଇ ଡାର୍କ ଗ୍ରୀନ୍ କଲର୍ଟା ମୁଁ ସିଲେକ୍ଟ କଲି, କାହିଁକିନା ମୁଁ ଚୁଜ୍ କରିକି ଅଲରେଡ଼ି ରଖିଥିଲି କି ମୁଁ ବେଡ଼ରୁମ୍ର ଥିମ୍ ତାକୁ ଡାର୍କ ଗ୍ରୀନ୍ ରଖିବି। ସେଥିପାଇଁ ଡାର୍କ ଗ୍ରୀନ୍ର କିଛି କିଛି ମୁଁ ପ୍ରଡ଼କ୍ଟ ବି ଅଲରେଡ଼ି ରଖିଛି କଷ୍ଟମାଇଜ୍ କରିକି ଆଣିକି। ଆଣ୍ଡ ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ସବୁ ବଢ଼ିଆ ଥିକନେସ୍ର ବହୁତ ବଢ଼ିଆ ବଢ଼ିଆ ଅଛି ମ୍ୟାଟ୍ ଗୁଡ଼ାକ। ବଟ୍ ବହୁତ ଭଲ ପ୍ରାଇସ୍ରେ ବି ଦେଉଥିଲା, 3000 ସମଥିଙ୍ଗ। ଅନଲାଇନ୍ରୁ ମଗାଇଲେ 4000 ଏବଭ୍ ହେଇଯାଉଥିଲା। ବଟ୍ ମୋତେ ମୋ କଲର୍ର ମିଳିଲାନି, ସେଥିପାଇଁ ମୁଁ ଫାଇନାଲି ଆମାଜନ୍ରୁ ହିଁ ଅର୍ଡ଼ର କଲି। ନହେଲେ ବହୁତ ବଢ଼ିଆ ବଢ଼ିଆ ମାନେ ମ୍ୟାଟ୍ ଲିଭିଂ ରୁମ୍ ପାଇଁ ମିଳୁଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ପଳେଇ ଆସିଛୁ ଗୋଟେ ପ୍ଲାଣ୍ଟ ସପ୍କୁ। ଆଉ ସେଇଠି ଆମକୁ ନେବାର ଥିଲା ପ୍ଲାଣ୍ଟର ଷ୍ଟାଣ୍ଡ ନେବାର ଥିଲା, କାହିଁକିନା ଗ୍ରାସ୍ ସେଟଅପ୍ ହେଇସାରିଲା ପରେ ମୁଁ ଚାହୁଁଥିଲି କି ଗଛ ଗୁଡ଼ାକୁ ଟିକେ ଆରେଞ୍ଜ କରିକି ଷ୍ଟାଣ୍ଡ ଉପରେ ରଖିବାକୁ। ଅନଲାଇନ୍ ଷ୍ଟାଣ୍ଡ ମୁଁ ଅର୍ଡ଼ର କଲି, ବଟ୍ ବହୁତ ଛୋଟ ଛୋଟ ସାଇଜ୍ ଥିଲା, ତ ମୋତେ ଭଲ ଲାଗିଲାନି। ସେଥିପାଇଁ ଆମେ ଆସିଛୁ ଏଇଠି ଗୋଟେ ଲୋକାଲ୍ ସପ୍ଟେ, ଯେଉଁଠୁ କି ମୁଁ ପ୍ଲାଣ୍ଟ ଫ୍ଲାଣ୍ଟ ସବୁ ନିଏ। ତ ସେଇଠି ପ୍ଲାଣ୍ଟ ଷ୍ଟାଣ୍ଡ ନେବୁ, ଆଉ ଯଦି କିଛି ପ୍ଲାଣ୍ଟସ୍ ପସନ୍ଦ ହେବ ନେବୁ। କ'ଣ କ'ଣ ନେଲି କ'ଣ ନାହିଁ, ମୁଁ ସେଇଟା ଆପଣମାନଙ୍କ ସହିତ ପରେ ସେୟାର କରିବି। ଆଉ ଏବେ ଦେଖନ୍ତୁ, ଏଇଠି ବଢ଼ିଆ ବଢ଼ିଆ ସବୁ ଆପଣଙ୍କୁ ପ୍ଲାଣ୍ଟର୍ସ ମିଳିଯିବ, ଡିଫରେଣ୍ଟ ଡିଫରେଣ୍ଟ ପ୍ୟାଟର୍ନର ଆପଣଙ୍କୁ ମିଳିଯିବ ପ୍ଲାଣ୍ଟ ଷ୍ଟାଣ୍ଡ। ତ ଫାଇନାଲି ଆମକୁ ଏଇଠି ପ୍ଲାଣ୍ଟ ଷ୍ଟାଣ୍ଡ ମିଳିଗଲା। ପୁରା ଷ୍ଟ୍ରଙ୍ଗ ପ୍ୟାଟର୍ନର ଥିଲା, ପୁରା ହ୍ୱାଇଟ୍ କଲର୍ର ମୋତେ ଦରକାର ଥିଲା। ତ ମୁଁ ତିନି ପ୍ରକାର, ଦୁଇଟା ଏକା ଭଳିଆ ନେଲି, ଏମିତି ରାଉଣ୍ଡ ରାଉଣ୍ଡ ସେପ୍ର, ଆଉ ଗୋଟେ ନେଲି ସ୍କୋୟାର ସେପ୍ର। ତ ତିନିଟା ଜାଗାରେ ମୋର ସବୁ ଯାକ ଗଛ ଧରିଯିବ। ତ ଏଇଟା ଦେଖନ୍ତୁ, ସ୍କୋୟାର ସେପ୍ର ଆଉ ଗୋଟେ ରାଉଣ୍ଡ ସେପ୍ର। ତାକୁ ଆମେ ଚୁଜ୍ କରିକି ତାଙ୍କୁ ପଇସା ଦେଲୁ, ତ ସିଏ ଆଣିକି ଘରେ ଡେଲିଭରି କରିଦେଲେ। କହିଥିଲି କି ମୁଁ କ୍ରକରି କିଛିଟା କିଣିବାର ଥିଲା ମୋତେ। ତ ଆମରି ଘର ପାଖରେ ହିଁ ଏଠି ଗୋଟେ ଏକ୍ଜିବିସନ୍ ଟାଇପ୍ର ପଡ଼େ ସବୁବେଳେ, ଏଠି ସେରାମିକ୍ ଜିନିଷ ଯାକ ସବୁ ମିଳେ। ତ ଏଇଠି ଦେଖନ୍ତୁ, କେତେ ପ୍ରକାର ଆଚାର ଡବା, ବାଉଲ୍, ଥାଳି, ଆପଣଙ୍କୁ ଯେଉଁ ସଲ୍ଟ ରଖିବା ପାଇଁ, ଆଉ କିଛି କିଛି ପ୍ଲାଣ୍ଟର ଗୁଡ଼ାକ ବି ଅଛି, ବହୁତ ସୁନ୍ଦର ସୁନ୍ଦର, ବହୁତ କଲର୍ ଅପସନ୍ ବି ଆପଣଙ୍କୁ ଏଠି ମିଳିବ। ଆଉ ଦେଖିପାରୁଥିବେ କପ୍ ଗୁଡ଼ାକ ବି କେତେ ସୁନ୍ଦର ସୁନ୍ଦର। ଇଚ୍ଛା ହେଉଥିଲା କି ମୁଁ ସବୁ ନେଇଯାଏ। ତା ଭିତରୁ ଫାଇନାଲି ମୋତେ ଗୋଟେ ଚଏସ୍ ଆସିଲା, କାହିଁକିନା ମୋ ଡାଇନିଂ ଟେବୁଲ୍ର କଭର୍ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ବହୁତ ପୂର୍ବରୁ। ତ ତା'ର ଥିମ୍ ୱାଇଜ୍ ମୋତେ ଗୋଟେ ମିଳିଗଲା ଏଠି ଗ୍ରେ କଲର୍ର। ତ ମୋତେ ଇଚ୍ଛା ଥିଲା ସେଇ ପୁରା କ୍ରକରି ୟୁନିଟ୍ଟା ନେବା ପାଇଁ। ଏଠି ଦେଖିପାରୁଥିବେ, ପୁରା ସେଟ୍ ଗୁଡ଼ାକ ସବୁ ଥୁଆ ହେଇଛି। ତ ଏଇ ଯେଉଁ ଗ୍ରେ କଲର୍ର ସେଟ୍ଟା ମୋତେ ପୁରା ପସନ୍ଦ ଆସିଥିଲା। ତ ଫାଇନାଲି ଆମେ ବାର୍ଗେନ୍ କରି କରି ନବୁ ନବୁନୁ ନବୁ ନବୁନୁ, ମୋର ଆକ୍ଚୁଆଲି ମନ ହିଁ ପୁରା ଲାଗିଯାଇଥିଲା ତା ଦେହରେ କି ମୁଁ ନେବି ନେବି। ତ ଫାଇନାଲି ଆମେ ତାକୁ ବାର୍ଗେନ୍ କରିକି ନେଇକି ଆସିଲୁ। ମୁଁ ଘରେ ଆପଣମାନଙ୍କୁ ଦେଖେଇଲା ବେଳେ କହିବି କେତେ କ'ଣ ପଡ଼ିଲା। ଆଉ ଏଇଟା ଫ୍ରେଣ୍ଡସ୍ ନେକ୍ସଟ ଡେ ଆସିଯାଇଥିଲେ ଇନଷ୍ଟଲ୍ କରିବା ପାଇଁ। ତ ଏଇଠି ଆମର ୱାଲପେପର୍ ଇନଷ୍ଟଲେସନ୍ ଚାଲିଛି। ୱାଲପେପର୍ ଇନଷ୍ଟଲେସନ୍ ସରିଲା ପରେ ଆମର ବାଲକନିର ଗ୍ରାସ୍ ସେଟଅପ୍ ହେବ। ଫ୍ରେଣ୍ଡସ୍, ହଲ୍ରେ ଆମର ଯେଉଁ ଥିଲା ଟିଭି ୟୁନିଟ୍ ସାଇଡ଼୍ରେ ଯେଉଁ ୱାଲପେପର୍ ଇନଷ୍ଟଲ୍ ହେଇଗଲା, କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ଗୋଟେ texture wallpaper, actually marble finish ଦେଖାଯାଉଥିବ ଆପଣମାନଙ୍କୁ। ଯେହେତୁ ମୋର ଗ୍ରେ କଲର୍ ଅଛି ଟିଭି ୟୁନିଟ୍ରେ, ସେଥିପାଇଁ ମୁଁ ହ୍ୱାଇଟ୍ ଗ୍ରେ କମ୍ବିନେସନ୍ରେ ଆଣିକି ଲଗେଇଲି। କେମିତି ଲାଗୁଛି କମ୍ବିନେସନ୍ଟା ଆପଣମାନେ କହିବେ କମେଣ୍ଟ କରିକି। ଆଉ ବେଡ଼ରୁମ୍ର ତ ଦେଖିଲେ ଡାର୍କ ଗ୍ରୀନ୍ କଲର୍ର। ତ ପୁରା ଟୁର୍ ଆସିଲା ବେଳେ ଆପଣ ଜାଣିଦେବେ କେମିତି କ'ଣ ସଜାହେଇଛି। ଏବେ ତ ଏମିତି ଏପଟ ସେପଟ ହେଇକି ସବୁ ଜିନିଷ ପଡ଼ିଛି। ଆଉ ଏବେ ଗ୍ରାସ୍ ସେଟଅପ୍ ହେଉଛି। ଗ୍ରାସ୍ ସେଟଅପ୍ କିଛି ନାହିଁ, ମୁଁ ଭାବୁଥିଲି କି ତଳେ ବୋଧେ ଫ୍ଲୋରରେ କିଛି ଅଠା ଫଟା ଲଗେଇକି ବୋଧେ ସେଟଅପ୍ କରନ୍ତି, ବଟ୍ ସେମିତି କିଛି ନଥିଲା। ବାସ୍ ସେ ସାଇଜ୍ରେ କଟ୍ କରିକି ଚାରିପଟେ ସେଟଅପ୍ କରିଦେଲେ, ଆଉ ଗଛ ଗୁଡ଼ାକୁ ଉଠେଇକି ଆମେ ଷ୍ଟାଣ୍ଡ ଉପରେ ରଖିଦେଲୁ। ବାସ୍ ଏତିକି ହିଁ ଗ୍ରାସ୍ ସେଟଅପ୍। ଆଉ ଗ୍ରାସ୍କୁ ଆପଣ ଏଇଟା ୱାସେବୁଲ୍, ଆଉ ଆ ଉପରେ ପାଣି ଢାଳିଲେ ବି ତା ଭିତରେ ତଳେ ସବୁ କଣା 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 ଅଛି, ତ ପାଣି ପଳେଇବ ତା'ର ଆପେ ଆପେ। ଆଉ ଗ୍ରାସ୍କୁ ବି ଆପଣ ଯଦି ମଇଳା ହେଲା, ଆପଣ ୱାଶ୍ କରିକି ଡାଇରେକ୍ଟ ଶୁଖେଇ ପାରିବେ, ପୁଣି ଆଉ ଥରେ କରିପାରିବେ। ତ ଆମ ସାଇଜ୍ ଅନୁସାରେ ଏଠି 50 mmର ଆମେ ଗ୍ରାସ୍ ଲଗେଇଥିଲୁ। ଆଉ ଆମକୁ ପ୍ରାୟ, ମୋତେ ତ ସେତେ ଭଲସେ ମନ ନାହିଁ, ବଟ୍ 8000 ସମଥିଙ୍ଗ ମେ ବି ଆମକୁ ପଡ଼ିଗଲା। ଭଲ କ୍ୱାଲିଟିର ଆମେ ଗ୍ରାସ୍ ସେଟଅପ୍ କରେଇଲୁ। ଆହୁରି ବି ବାଲକୋନିରେ ଟିକେ ଟିକେ କାମ ବାକି ଅଛି। ଉପରେ ଯେଉଁ ହ୍ୟାଙ୍ଗିଂ ରଡ଼୍, ଯେଉଁ ଡ୍ରାଏ କରିବା ପାଇଁ କ୍ଲଥ୍ ଡ୍ରାଇଂର ରଡ଼୍ ଲଗେଇବାର ଅଛି, ଆଉ କିଛି କିଛି ସଜାବଟ ଅଛି। ତ ସେଇଟା ଆପଣମାନେ ବାକି ବାଲକୋନି ଟୁର୍ରେ ଦେଖିଦେବେ କେମିତି କ'ଣ ସଜେଇଛି ସବୁକିଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ।
ଗ୍ରାସ୍ ସେଟଅପ୍ ହେଇଗଲା, ଷ୍ଟାଣ୍ଡ ଉପରେ ସବୁ ପ୍ଲାଣ୍ଟସ୍ ଗୁଡ଼ାକ ବି ଆରେଞ୍ଜ ହେଇଗଲା। ତ ଏତିକି ହେଇଗଲା ପରେ ବି ଗୋଟେ ଗ୍ରିନେରୀ ଇଫେକ୍ଟ ପଳେଇ ଆସିଲା, ପୁରା ଗୋଟେ ମାନେ ଟେନସନ୍ ଫ୍ରି ଜୋନ୍ ଭଳିଆ ଲାଗୁଛି ଏବେ ଯେତେବେଳେ ଚା ପିଉଛୁ ଆମେ ଏଠି ବସିକି। ବହୁତ ସାରା ପୋଇ ଗଛ ମୁଁ ଲଗେଇଥିଲି। ଆପଣମାନଙ୍କ ସହିତ ଗାର୍ଡ଼େନ୍ ଟିପ୍ସ ଦେବି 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 ବୋଲିକି ସେ ଭିଡ଼ିଓ ଗୁଡ଼ାକ ମୋ ଦ୍ୱାରା ମିସ୍ ହେଇଗଲା, ତ ମୁଁ ଦେଇପାରିଲିନି। ଆଗକୁ ଯେତେବେଳେ ଟୁର୍ ଦେବି, ମୁଁ ଆପଣମାନଙ୍କୁ କହିଦେବି। ତ ଏବେ ମୋର ଗାର୍ଡ଼େନ୍ କିଛି ଏମିତି ଦେଖାଯାଉଛି। ଆଗକୁ ଆହୁରି ବି ମୋତେ ଡେକୋରେଟ୍ କରିବାର ଅଛି। ବହୁତ ସାରା ଜିନିଷ ମୁଁ ଅନଲାଇନ୍ ଅର୍ଡ଼ର କରିଛି ଗାର୍ଡ଼େନ୍ ରିଲେଟେଡ଼୍, ତ ସେସବୁ ଆସିବ ଆଗକୁ। ତ ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଦେଖୁଛନ୍ତି, ଭଲ ଲାଗୁଛି, ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରନ୍ତୁ। ତା ଦ୍ୱାରା ଆଗକୁ ଆସୁଥିବା ଭିଡ଼ିଓ ଆପଣମାନେ ମିସ୍ କରିବେନି।
ହାଇ ଫ୍ରେଣ୍ଡସ୍, ତ ଏତିକି ସବୁ ମାର୍କେଟରୁ ନେଇକି ଆସିଲି। ତ ପୁରା ଏଇଟା ଗୋଟେ ମାନେ ଡିନର ସେଟ୍ ଅଛି। ମୋତେ ଆକ୍ଚୁଆଲି ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ କ୍ରକରୀ ୟୁନିଟ୍ ପୁରା ଆଣିକି ରଖିବା ପାଇଁ। ମୋ ପାଖରେ ଅଲରେଡ଼ି ଥିଲା କ୍ରକରୀ ୟୁନିଟ୍ ଗୋଟେ, ସେଲୋ ବ୍ରାଣ୍ଡର ମୁଁ ଅନଲାଇନ୍ରୁ ନେଇଥିଲି। ସେଇଟା ଆପଣମାନେ ଅଲରେଡ଼ି ବହୁତ ସାରା ଭିଡ଼ିଓରେ ଦେଖିଥିବେ, ସେଲୋ ବ୍ରାଣ୍ଡର କ୍ରକରୀ ୟୁନିଟ୍। ତାର ମୁଁ ସେଇଟା ଆମାଜନରୁ ନେଇଥିଲି। ତାର ବି ବାଇଙ୍ଗ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ତ ଆପଣ ଚେକ୍ କରିନେବେ। ସେଇଟା ମୋତେ ଅଣ୍ଡର 3000, 2700, 2800 ସମଥିଙ୍ଗ ପଡ଼ିଥିଲା ଗ୍ରେଟ୍ ଇଣ୍ଡିଆନ୍ ସେଲ୍ରେ। ଆମେ ବାହାଘର ପରେ ପରେ ନୂଆ ନୂଆ ମୁଁ କିଣିଥିଲି। ବଟ୍ ମୋତେ ଇଚ୍ଛା ଥିଲା ଏମିତି ଟିକେ ପ୍ରିଣ୍ଟେଡ଼୍ ବାଲା କ୍ରକରୀ ୟୁନିଟ୍ ରଖିବାକୁ। ଆଉ ଏଇ ଯେଉଁ ପ୍ରିଣ୍ଟଟା ଦେଖିପାରୁଥିବେ, ମୁଁ ଯେଉଁ ଡାଇନିଂ କଭର୍, ଆପଣଙ୍କୁ ଡାଇନିଂ ଚେୟାରର କଭର୍ ଦେଖେଇଥିଲି ଗ୍ରେ କଲର୍ର, ତାର ପ୍ୟାଟର୍ନ ସହିତ ପୁରା ମିଶୁଛି। ମାନେ ମୋର ଗୋଟେ ଥିମ୍ ପୁରା ସିଲେକ୍ଟ ହେଲା ମୁଁ ଯେତେବେଳେ ଗଲି ଦେଖିବାକୁ ସେଇଠିକି। ଏଇ ପାଖରେ ହିଁ ୱାକଡ଼ର ପ୍ରାୟ ଟାଇମ୍ ସେଇଠି ଆମର କ୍ରକରୀ ଜିନିଷ ଯାକ ବିକ୍ରି ହୁଏ, ପ୍ଲାଣ୍ଟର ବଢ଼ିଆ ବଢ଼ିଆ ସେରାମିକ୍ର ବିକ୍ରି ହୁଏ। ତ ମୁଁ ପ୍ରାୟ ଟାଇମ୍ ଯାଏ ବୁଲିବାକୁ ଆଉ ଏଇ ଥିମ୍ଟା ଦେଖିଥିଲି। ମୋତେ ପୂର୍ବରୁ ବି ଇଚ୍ଛା ଥିଲା କି ଏଇ ଥିମ୍ଟା ନେବି। ପୁରା ଜେଣ୍ଟଲ୍ ଦେଖାଯାଉଛି ଗ୍ରେ କଲର୍ର। ଆଣ୍ଡ ଆମକୁ ଏଇଟା ପୁରା ସେଟ୍ଟା କେତିକି ପଡ଼ିଲା କହିଲେ, 3800, 3800 ପଡ଼ିଲା ଆମକୁ ଏଇଟା ଟୋଟାଲ୍। ବଟ୍ ଆ ଦେହରେ କିଛିଟା ଜିନିଷ ଆମେ ଅଲଗା କିଣିକି ଆଣିଛୁ ଥିମ୍ ୱାଇଜ୍। କ'ଣ କ'ଣ ମିଳିଲା ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇବି ଦୁଇଟା ପ୍ଲାଣ୍ଟର। ଦେଖନ୍ତୁ, ଏହାର କ୍ଲୋଜଅପ୍ ଲୁକ୍ ବି ସୁଟ୍ କରିଦେଇଛି, ତ ଉପରେ ଆପଣମାନଙ୍କୁ ଲଗେଇଦେବି। ଦେଖନ୍ତୁ, ଏଇଟା ଗୋଟେ କପ୍, ପୁରା ଗୋଟେ କପ୍ ସାଇଜ୍ର ପ୍ଲାଣ୍ଟରଟା। ଆ ଦେହରେ ଗଛ ଲଗା ହେବ, ସୁନ୍ଦର ଲାଗିବ। ପୁରା ୟେଲୋ କଲର୍ର ଅଛି। ୟେଲୋ ଥିମ୍ ପ୍ରାୟ ମୋ ଘରେ ଅଛି, ଦେଖିପାରୁଥିବେ। ତ ସେଇ ଯୋଗୁଁ ଏଇଟା ଆଉ ଗୋଟେ ଆଣିକି ଆସିଛି ବୁଦ୍ଧାଙ୍କର ମୁହଁ ହେଇଛି ଆ ଦେହରେ। ତ ଏଇଥିରେ ବି ପ୍ଲାଣ୍ଟ ଆପଣ ଲଗେଇ ପାରିବେ। ଏମିତିର ବହୁତ ସାରା ପ୍ଲାଣ୍ଟରର ମାନେ ଥିଲା ତାଙ୍କ ପାଖରେ କଲେକ୍ସନ୍, ବହୁତ ସୁନ୍ଦର ସୁନ୍ଦର। ଆଉ ବାକି ଏବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି ମୁଁ ଗୋଟେ ଗୋଟେ କରିକି ଆପଣଙ୍କୁ। ଏଇଥିରେ ନା ଏଇ ଯେଉଁ ସେଟ୍ଟାରେ ପୁରା ଆପଣଙ୍କୁ ଏମିତିକା ଯେଉଁ ସୁପ୍ ସ୍ପୁନ୍ କହନ୍ତି ଯେଉଁଟାକୁ, ଏମିତି ଗ୍ରେ କଲର୍ର, ଏଥିରେ ଆପଣଙ୍କୁ ଛଅଟା ମିଳିଯିବ। ଆଉ ଏଇଠି ଆପଣଙ୍କୁ ଛଅ, ଆପଣଙ୍କୁ ତିନିଟା ଏଇଠି ସର୍ଭିଂ କଡ଼ାଇ ମିଳୁଛି। ଦେଖନ୍ତୁ, ଛୋଟରୁ ବଡ଼ କ୍ରମରେ ତିନିଟା ଆପଣଙ୍କୁ ସର୍ଭିଂ କଡ଼ାଇ ମିଳିଯାଉଛି। ତ ମୁଁ କଡ଼ାଇ ଆଣିଛି। ଆକ୍ଚୁଆଲି ଆ ସହିତ ତିନିଟା ଛୋଟରୁ ବଡ଼ କ୍ରମରେ ବାଉଲ୍ ଥିଲା, ବଟ୍ ମୁଁ ବାଉଲ୍କୁ ଏକ୍ସଚେଞ୍ଜ କରିକି କଡ଼ାଇ ଆଣିଲି, କାହିଁକିନା ସର୍ଭିଂରେ କଡ଼ାଇଟା ବେଶୀ ଭଲ ଲାଗିଲା ମୋତେ। ତାପରେ ଆପଣଙ୍କୁ ସର୍ଭିଂ ହାଣ୍ଡି ବି ତିନିଟା ମିଳିଯିବ ଏମିତି କଭର୍ ସହିତ, ଛୋଟରୁ ବଡ଼ କ୍ରମରେ। ଦେଖନ୍ତୁ, ଏଇଟା ହେଉଛି ଛୋଟ, ଏଇଟା ହେଉଛି ମିଡ଼ିୟମଟା, ଏଇଟା ହେଉଛି ବଡ଼ଟା। ଆଣ୍ଡ ମୁଁ ଦେଖିଥିଲି ମିଶୋରେ ସେମ୍ ଏଇ ସର୍ଭିଂ ପ୍ଲାଟର ସେମ୍ ପ୍ରିଣ୍ଟର, କେବଳ ଏଇ ତିନିଟା ଯାକ ହାଣ୍ଡି ସର୍ଭିଂ ପ୍ଲାଟର ହଜାର ହଜାର ସମଥିଙ୍ଗ ପଡ଼ୁଥିଲା। ତ ମୋତେ ଲାଗିଲା ବେଷ୍ଟ ଡିଲ୍, 300, 3800ରେ ଏଇଟା ବେଷ୍ଟ ଡିଲ୍। ତା ସହିତ ମିଳିଲା ଆମକୁ ଏମିତି ସଲ୍ଟ ଆଉ ପେପର ପାଇଁ ଏମିତି ଦୁଇଟା। ଆଉ ଏଇଠି ଆପଣଙ୍କୁ ମିଳୁଛି ବାଉଲ୍, ଏଇ ଯେଉଁ ରାଉଣ୍ଡ ସେପ୍ର ବାଉଲ୍ ଦେଖିପାରୁଛନ୍ତି, ଏଥିରୁ ଛଅଟା ମିଳୁଛି। ଆଣ୍ଡ ଏଇଟା ଗୋଟେ ଟିକେ ସ୍କୋୟାର ଟାଇପ୍ର ଅଛି, ଇଏ ବି ବାଉଲ୍ ଦେଖିପାରୁଥିବେ, ଏଥିରୁ ବି ଛଅଟା ମିଳୁଛି। ମାନେ ଟୋଟାଲ୍ ଛଅଟା ବାଉଲ୍, 12ଟା ବାଉଲ୍ ମିଳୁଛି ଆମକୁ। ଆଉ ଛଅଟା ସ୍ପୁନ୍, ତିନିଟା ଆମର ହାଣ୍ଡି ବାଲା ସର୍ଭିଂ ପ୍ଲାଟର, ତିନିଟା କଡ଼ାଇ ବାଲା ସର୍ଭିଂ ପ୍ଲାଟର, ବଡ଼ ସାଇଜ୍ ପ୍ଲେଟ୍। ବଡ଼ ସାଇଜ୍ ପ୍ଲେଟ୍ରୁ ଆପଣଙ୍କୁ ଛଅଟା ମିଳିବ, ସରି, ତିନିଟା ମିଳିବ ଆପଣଙ୍କୁ। ନାଇଁ, ବଡ଼ ସାଇଜ୍ ପ୍ଲେଟ୍ ଆପଣଙ୍କୁ ଛଅଟା ମିଳିବ, ଏମିତି ମିଡ଼ିୟମ୍ ସାଇଜ୍ର ପ୍ଲେଟ୍ ଆପଣଙ୍କୁ ଛଅଟା ମିଳିବ। ତ ଆର କମ୍ବିନେସନ୍ ଦେଖିପାରୁଥିବେ, ମୋର ଯେଉଁ ଡାଇନିଂ କଭର୍ ମୁଁ ସାଇଡ଼୍ରେ ପିକ୍ଚର ଦେଖାଉଛି, ତା ସହିତ ପୁରା ମ୍ୟାଚ୍ କରୁଛି। ଆଣ୍ଡ ଏଇ ଥିମ୍ର ପ୍ରାୟ ଜିନିଷ ମୁଁ ଘରେ କିଣିଛି, ଯେମିତିକି ମ୍ୟାଟ୍। ମୁଁ ଆଗକୁ ଆହୁରି ସପିଂ ହଲ୍ ହିନ୍ଦୀ ଚ୍ୟାନେଲ୍ ଆସିବ, ତ ହିନ୍ଦୀ ଚ୍ୟାନେଲ୍ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଏମିତିକା ଥିମ୍କୁ ମୁଁ ଆଖିରେ ରଖିକି ମ୍ୟାଟ୍ ବଗେରା ବି କିଣିଛି, ତାକି ମୋର ପୁରା ଥିମ୍ ମ୍ୟାଚ୍ ହେବ। ପୁରା ଗୋଟେ ଥିମ୍ ମେକଓଭର୍ କରିବାକୁ ଟ୍ରାଏ କରିଛି।
ତ ଆମର ଏଇ ଯେଉଁ କ୍ରକରୀ ୟୁନିଟ୍ରେ 6ଟା ଚାମଚ, 6ଟା ଛୋଟ ପ୍ଲେଟ୍, 6ଟା ବଡ଼ ପ୍ଲେଟ୍, 3ଟା ଆମର ହାଣ୍ଡି ସର୍ଭିଂ ପ୍ଲାଟର, 3ଟା କଡ଼ାଇ ପ୍ଲାଟର ଆଉ ସଲ୍ଟ ପେପରର ମିଳିବ। ଆଉ 12ଟା ଆପଣଙ୍କୁ ବାଉଲ୍ ମିଳୁଛି। ବଟ୍ ଏକ୍ସଟ୍ରା ମୁଁ ଆ ସହିତ ଦେଖିଲି, ଯେମିତିକି ମୋ ଥିମ୍ରେ ଥିଲା ସଲ୍ଟ ଆଉ ଆଚାର ପାଇଁ ବି ମୁଁ ସେମ୍ ଥିମ୍ର 2ଟା ନେଇକି ଆସିଛି ଏମିତି ଜାର୍। ତ ସଲ୍ଟ ଗୋଟେରେ ରହିବ ଆଉ ଆଚାର ଗୋଟେରେ ରହିବ। ତା ସହିତ ମୋତେ ଦେଖାଗଲା ସେଇ ଥିମ୍ର ହଂସ ଟାଇପ୍ର ସ୍ପୁନ୍ ହୋଲ୍ଡର। ଆପଣ ଆକୁ ପ୍ଲାଣ୍ଟର ଭାବରେ ବି ୟୁଜ୍ କରିପାରିବେ, ସ୍ପୁନ୍ ହୋଲ୍ଡର ଭାବରେ ବି ୟୁଜ୍ କରିପାରିବେ। ମୁଁ 2ଟା ନେଇକି ଆସିଛି, ଗୋଟେରେ ପ୍ଲାଣ୍ଟ ରଖିବି, ମନି ପ୍ଲାଣ୍ଟ, ଆଉ ଗୋଟେରେ ସ୍ପୁନ୍ ରଖିବି ବୋଲିକି। ନହେଲେ ଗୋଟେରେ ସ୍ପୁନ୍ ରହିବ, ଗୋଟେରେ ଫର୍କ ରହିବ, ସେଥିଯୋଗୁଁ ନେଇକି ଆସିଛି। ଆଉ ପ୍ଲାଣ୍ଟର ତ 2ଟା ଯାକ ଦେଖେଇଲି। ଆଉ ଗୋଟେ ଫ୍ରେଣ୍ଡସ୍, ଗୋଟେ ୟୁନିକ୍ ଡିଜାଇନର କପ୍ ପ୍ଲେଟ୍ ସେଟ୍ ପୁରା ନେଇକି ଆସିଛି। ଏଇଟା ମୋତେ ଥିମ୍ ୱାଇଜ୍ ମିଳିଲାନି, ବଟ୍ ସେଇ ଗ୍ରେ କଲର୍ ହିଁ ଆଣିକି ଆସିଛି। ଦେଖନ୍ତୁ, ଏଇଟା ପୁରା ଏମିତି ପ୍ଲେଟ୍ଟା ଏମିତିକା ଭାବରେ ଡିଜାଇନ୍ ହେଇଛି ନା, ଇଏ ପୁରା ତା ଦେହରେ ଖାପ ଖାଇକି ରହିଯାଉଛି। ଆଣ୍ଡ ଏଇଟା ଟିକେ ୟୁନିକ୍ ଡିଜାଇନ୍ ଲାଗିଲା, ତ ମୁଁ ସେଥିପାଇଁ କପ୍ ପ୍ଲେଟ୍, ଏଇଟା 6ଟା କପ୍ ଆଉ 6ଟା ପ୍ଲେଟ୍ର ସେଟ୍ ଅଛି। ଏଇଟା ସମଥିଙ୍ଗ ଆମକୁ 400 ନା 600 ସମଥିଙ୍ଗ ପଡ଼ିଲା। ଆଉ ଏଇଟା 3800 ପଡ଼ିଲା। ପ୍ଲାଣ୍ଟର ଗୁଡ଼ାକର ମନେ ନାହିଁ ଠିକ୍ସେ, 450, 550 ଏମିତି କିଛି ପଡ଼ିଥିଲା। ତ କେମିତି ଲାଗିଲା ମୋତେ କହିବେ କମେଣ୍ଟ କରିକି। ଆପଣଙ୍କୁ ଟୋଟାଲ୍ ମୋର କିଚେନ୍ ପାଇଁ ଯେଉଁ କ୍ରକରୀ ୟୁନିଟ୍ ପାଇଁ ମୁଁ କିଣିବାକୁ ଚାହିଁଥିଲି, ମୋ ଥିମ୍ ୱାଇଜ୍ ମିଳିଗଲା ମୋତେ। ଆପଣ ବି ଚାହିଁଲେ ୱାକଡ଼ରେ ଯଦି ରହୁଛନ୍ତି, ସେଇଠି ଆପଣ ଆସିକି ୱାକଡ଼ର ଆପଣ ଦତ୍ତା ମନ୍ଦିର ରୋଡ଼ କହିକି ଆସିପାରିବେ। ସେଇ ପାଖାପାଖି ଆପଣ ପଚାରିଦେଲେ ବି କେଉଁଠି ମିଳିଯିବ। ଯେଉଁଠିକି ଆପଣ ପଚାରିବେ, କହିବେ କ୍ରକରୀ ବା ସେରାମିକ୍ର ଏକ୍ଜିବିସନ୍ କେଉଁଠି ପଡ଼ିଛି, ଲୋକ କହିଦେବେ ଆପଣଙ୍କୁ, ଆସିକି ନେଇପାରିବେ ଆପଣ। ବଟ୍ ବାର୍ଗେନ୍ ଆପଣଙ୍କୁ କରିବାକୁ ପଡ଼ିବ, ସେମାନେ ବହୁତ ରେଟ୍ କହୁଛନ୍ତି। ଏଇଟାକୁ 6000 କହୁଥିଲେ, ଆମେ ବାର୍ଗେନ୍ କରିକି ଏତିକିରେ ଆଣିଛୁ। ଆଠୁ ବି ଆହୁରି ବାର୍ଗେନ୍ କରିପାରିଥିଲେ ସେ ବେଷ୍ଟ ପ୍ରାଇସ୍ରେ ଦେଇଥାନ୍ତେ ମେ ବି। ତ ଦେଖିଲେ, ଘରର ବାକି ଥିବା କାମ ବି ସରିଲା। ଏଇ ଜିନିଷଟା ବି ମୋତେ କଲେକ୍ଟ କରିବାର ଥିଲା ବହୁତ ଦିନରୁ, ତ ହେଇଗଲା। ମୁଁ ଫାଇନାଲି ହାପି। ୟା ପରେ ବହୁତ ସାରା ସପିଂ ହଲ୍ ଆସିବ ହିନ୍ଦୀ ଚ୍ୟାନେଲରେ, ତ ଯଦି ମିସ୍ କରିବାକୁ ଚାହୁଁନାହାନ୍ତି, ହିନ୍ଦୀ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ହିନ୍ଦୀ ଚ୍ୟାନେଲର ଯେଉଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ସମସ୍ତଙ୍କୁ ବାଇ ବାଇ, ଟେକ୍ କେୟାର।